କେନ୍ଦ୍ର ସରକାରଙ୍କ ତରଫରୁ ଉଜ୍ଜଳା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଏହି ଉଜ୍ଜଳା ଯୋଜନା ଅଧୀନରେ ସମସ୍ତଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର କନେକ୍ସନ ମିଳିଥାଏ। ତେବେ ଏହି ମଧ୍ୟରେ ଜାରି ହେଲା ଆଉ କିଛି ବଡ଼ ଅପଡେଟ୍। ଏଣିକି ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମିଳିବ ସବସିଡି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ବର୍ଷକୁ 12ଟି ରିଫିଲ୍ ପର୍ଯ୍ୟନ୍ତ ଗୋଟିଏ ଲେଖାଏଁ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡିକୁ ମଞ୍ଜୁରୀ ଦିଆଯାଇଛି। 1 ମାର୍ଚ୍ଚ 2023 ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9.59 କୋଟି ହିତାଧିକାରୀ ରହିଛନ୍ତି। ତେବେ 2022-23 ଆର୍ଥିକ ବର୍ଷରେ ଏଥିପାଇଁ ମୋଟ 6100 କୋଟି ଏବଂ 23-24 ଆର୍ଥିକ ବର୍ଷରେ ଏ ବାବଦରେ ମୋଟ 7680 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ଏହି ଯୋଜନାରେ ସବସିଡି ଅର୍ଥ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଆଇଓସିଏଲ୍, ବିପିସିଏଲ୍, ଏମିତିକି ଏଚ୍ପିସିଏଲ୍ ମେ 22 ତାରିଖ 2022 ପୂର୍ବରୁ ଏହି ସବସିଡି ଦେଇ ଆସୁଛନ୍ତି। ତେବେ ଗ୍ରାମୀଣ ଓ ବଞ୍ଚିତ ଗରିବ ପରିବାରକୁ ରୋଷେଇ ଲାଗି ଏଲ୍ପିଜି ଯୋଗାଇ ଦେବା ନିମନ୍ତେ ସରକାର ମେ 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ବଡ଼ ଅପଡେଟ୍ ମୁତାବକ ଏଣିକି ଉଜ୍ଜଳା ଯୋଜନା ମାଧ୍ୟମରେ ସମସ୍ତଙ୍କୁ 200 ଟଙ୍କାର ସବସିଡି ମଧ୍ୟ ମିଳିବ।